ଆଜି ଆମେ ଏହି ଭିଡ଼ିଓଟିରେ ଜାଣିବା ଯେ ମୀନ ରାଶି ଥିବା ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ଓ ସ୍ୱଭାବ କିପରି ହୋଇଥାଏ ଓ ଆହୁରି ମଧ୍ୟ କିଛି ଆବଶ୍ୟକ ରୋଚକ କଥା। ମୀନ ରାଶିର ସ୍ୱାମୀ ବୃହସ୍ପତି ଦେବ ହୋଇଥାନ୍ତି। ବୃହସ୍ପତି ଦେବ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ହୋଇଥାନ୍ତି। ଏଥିପାଇଁ ଏହାଙ୍କୁ ଦେବତାଙ୍କର ଗୁରୁ ଅର୍ଥାତ୍ ଦେବଗୁରୁ ବି ବିଚାର କରାଯାଏ। ବୃହସ୍ପତି ଦେବ ଧର୍ମ, ଆଧ୍ୟାତ୍ମ ଓ ଜ୍ଞାନର କାରକ ହୋଇଥାନ୍ତି। ଏହି କାରଣରୁ ମୀନ ରାଶି ଥିବା ବ୍ୟକ୍ତି ବି ଧର୍ମ, ଜ୍ଞାନ ଓ ଶିକ୍ଷା କ୍ଷେତ୍ରରେ ଉନ୍ନତ ପ୍ରଦର୍ଶନ କରିଥାନ୍ତି। ଏହି ରାଶିର ଜାତକ ଧାର୍ମିକ ହେବା ସହିତ ବୁଦ୍ଧିମାନ ବି ହୋଇଥାନ୍ତି। ଏମାନେ ସ୍ୱଭାବରେ ଭାବୁକ ଓ କଳାପ୍ରେମୀ ହୋଇଥାନ୍ତି। ଏମାନେ ଉଦାର, ଦୟାଳୁ ଓ ସମସ୍ତଙ୍କର ଚିନ୍ତା କରିବା ପରି ବ୍ୟକ୍ତି ହୋଇଥାନ୍ତି। ଏମାନେ ନିଜର ଆଦର୍ଶବାଦୀ ଦୁନିଆରେ ରହିଥାନ୍ତି ଓ ଏହି ପ୍ରକାରର ଅନ୍ୟ ଯେକୌଣସି ବ୍ୟକ୍ତିଙ୍କ ସାଥିରେ ସବୁଠାରୁ ଭଲ ଓ ଭାବନାତ୍ମକ ସମ୍ବନ୍ଧ ସ୍ଥାପନ କରିପାରନ୍ତି। ଏମାନେ ସହଜରେ ହିଁ ଅନ୍ୟ ବ୍ୟକ୍ତିର ଭାବନାକୁ ବୁଝିପାରନ୍ତି। ସମ୍ବେଦନଶୀଳ ଓ ଦୂରଦୃଷ୍ଟି ରଖିବା ଭଳି ବ୍ୟକ୍ତି ହୋଇଥାନ୍ତି। ମୀନ ରାଶିର ପ୍ରତୀକ ଦୁଇଟି ମାଛ ହୋଇଥାନ୍ତି। ମୀନ ଏକ ଜଳରାଶି ଅଟେ। ଏହି ରାଶିର ବିଶେଷତ୍ୱ ଏହା ଯେ ଏମାନଙ୍କଠାରେ ସହାନୁଭୂତି ଓ ଭାବନାତ୍ମକ କ୍ଷମତା ଅଧିକ ରହିଥାଏ। ମୀନ ରାଶିରେ ଜନ୍ମ ହୋଇଥିବା ଜାତକ ସମ୍ପୂର୍ଣ୍ଣ ରାଶିଚକ୍ରରେ ସବୁଠାରୁ ସହଜ ହୋଇଥାନ୍ତି। ଏହି ରାଶିର ଜାତକ ନୂଆ ପରିବେଶ ଓ ନୂଆ ବିଚାରଧାରାରେ ସହଜରେ ମିଶିଯାଇଥାନ୍ତି। ଏମାନଙ୍କ ବ୍ୟବହାରରେ ଚଞ୍ଚଳତା ସର୍ବଦା ରହିଥାଏ ଓ ଏମାନେ ପ୍ରାୟତଃ ଛୋଟ ପିଲାଙ୍କ ସାଥିରେ ଛୋଟ ଓ ବଡ଼ ଲୋକଙ୍କ ସାଥିରେ ବଡ଼ ହୋଇଯାଇଥାନ୍ତି। ମୀନରାଶି ଥିବା ବ୍ୟକ୍ତି ଉଦାର ଓ ଭଲ ସ୍ୱଭାବ ସମ୍ପନ୍ନ ହୋଇଥାନ୍ତି ଓ ଅନ୍ୟର ଭାବନା ପ୍ରତି ସମ୍ବେଦନଶୀଳ ରହିଥାନ୍ତି। ଏମାନଙ୍କୁ କୌଣସି ପ୍ରକାରର ବନ୍ଧନ ପସନ୍ଦ ହୋଇନଥାଏ। ଏମାନେ ବହୁମୁଖୀ ପ୍ରତିଭାର ଧନୀ ହୋଇଥାନ୍ତି, କିନ୍ତୁ ଏମାନଙ୍କୁ କୌଣସି କଥାର ଅହଙ୍କାର ରହିନଥାଏ। ଯେବେ ଭଲ ପାଇବାର ବିଷୟ ଆସିଥାଏ ତ ଦୟା ଓ ପ୍ରେମର ଭାବ ଏମାନଙ୍କଠାରେ ସର୍ବଦା ହିଁ ରହିଥାଏ, କିନ୍ତୁ ଏମାନେ ଅଳ୍ପ ଲାଜକୁଳା ସ୍ୱଭାବର ହୋଇଥାନ୍ତି। ମୀନରାଶି ଥିବା ବ୍ୟକ୍ତି ନିଜ ସାଥୀ ସହିତ ସମ୍ପୂର୍ଣ୍ଣ ବିଶ୍ୱସନୀୟ ରହିଥାନ୍ତି। ଏମାନେ ଏପରି ଜୀବନସାଥୀ ଇଚ୍ଛା ରଖନ୍ତି, ଯିଏକି ଏମାନଙ୍କର କଥା ଓ ଭାବନାକୁ ବୁଝିପାରୁଥିବ। ଏହି ଜାତକ ବ୍ୟକ୍ତି ବିଶ୍ୱାସୀ ଓ ଦୟାଳୁ ହୋଇଥାନ୍ତି। ଏମାନେ ସର୍ବଦା ନିଜର ମିତ୍ର ଓ ବନ୍ଧୁବାନ୍ଧବଙ୍କ ପାଇଁ ସହାୟକ ହୋଇଥାନ୍ତି। ଏମାନଙ୍କ ଇଚ୍ଛା ରହିଥାଏ କି ଏମାନଙ୍କ ଜୀବନସାଥୀ ବହୁତ ସମ୍ବେଦନଶୀଳ ଓ ଅର୍ଥପୂର୍ଣ୍ଣ ହେବା ଆବଶ୍ୟକ। ଏହି ଲୋକମାନେ କରୁଣା ଓ ଦୟାରେ ପୂର୍ଣ୍ଣ ରହିଥାନ୍ତି। ଏବେ ଆସନ୍ତୁ ଜାଣିବା ମୀନରାଶି ବ୍ୟକ୍ତିଙ୍କ କ୍ୟାରିୟର କିପରି ହୋଇଥାଏ। ମୀନରାଶି ଥିବା ବ୍ୟକ୍ତି ନିଜର ଲକ୍ଷ୍ୟ ପ୍ରତି ସର୍ବଦା ସଚେତନ ରହିଥାନ୍ତି ଓ ସଚୋଟତାର ସହିତ କାର୍ଯ୍ୟ କରିଥାନ୍ତି। ଏମାନଙ୍କୁ ନୂଆ ନୂଆ ଜିନିଷ ଶିଖିବାକୁ ପସନ୍ଦ ହୋଇଥାଏ। ଏମାନେ ସର୍ବଦା ନିଜର ମାନ ସମ୍ମାନକୁ ଜଗି କାର୍ଯ୍ୟ କରିଥାନ୍ତି। ମୀନରାଶି ଥିବା ବ୍ୟକ୍ତି କଳାତ୍ମକ ବିଚାର ସମ୍ପନ୍ନ ହୋଇଥାନ୍ତି। ଏମାନଙ୍କଠାରେ ପରିସ୍ଥିତି ଅନୁସାରେ ସ୍ୱୟଂକୁ ପରିବର୍ତ୍ତନ କରିବାର ଅଦ୍ଭୁତ କ୍ଷମତା ରହିଥାଏ। ଏମାନେ ରଚନାତ୍ମକ କଳା, ସଙ୍ଗୀତ କିମ୍ବା କବିତା ଦ୍ୱାରା ନିଜର ଭାବନାକୁ ପ୍ରଦର୍ଶନ କରିପାରନ୍ତି। ଏମାନେ ପ୍ରତ୍ୟେକ କାର୍ଯ୍ୟ କରିବାରେ ଏକ ବିଶେଷ ପ୍ରକାରର ଶୀଘ୍ରତା ଦେଖାଇଥାନ୍ତି। ଏମାନେ ସର୍ବଦା ସକ୍ରିୟ ରହିବାକୁ ଇଚ୍ଛା ରଖିଥାନ୍ତି। ଏମାନଙ୍କୁ ଖାଲି ବସି ରହିବା ପସନ୍ଦ ହୋଇନଥାଏ। ଅନେକ କଠିନ ପରିସ୍ଥିତି ହେବା ସତ୍ତ୍ୱେ ବି ଜୀବନରେ ଉଚ୍ଚ ସ୍ଥିତି ଓ ଧନ ସମ୍ପଦ ଆଦି ପ୍ରାପ୍ତ କରିବାରେ ସଫଳ ହୋଇଥାନ୍ତି। ଏପରି ବ୍ୟକ୍ତି ଏକ ଭଲ ମୋଟିଭେଟର ବି ହୋଇପାରନ୍ତି। ମୀନରାଶିର ଜାତକ ଏକ ଭଲ ଶିକ୍ଷକ, ଚିକିତ୍ସକ, ଧର୍ମ ପ୍ରଚାରକ, କଳାକାର, ବ୍ୟାପାରୀ ଓ ରାଜନୀତିଜ୍ଞ କ୍ଷେତ୍ରରେ ବି ଉଚିତ ପଦ ପ୍ରାପ୍ତ କରିଥାନ୍ତି। ମୀନ ରାଶି ଥିବା ବ୍ୟକ୍ତିଙ୍କର ଶୁଭ ରଙ୍ଗ ହୋଇଥାଏ ହଳଦିଆ, ଶୁଭ ଅଙ୍କ ହୋଇଥାଏ 3, ଶୁଭ ଦିନ ହୋଇଥାଏ ଗୁରୁବାର। ଏମାନେ ଯଦି ନିଜ ଗୃହରେ ହଳଦିଆ ରଙ୍ଗର ଫୁଲର କୌଣସି ଗଛ ଲଗାଇ ନୀତିଦିନ ଜଳ ଅର୍ପଣ କରନ୍ତି, ତ ଏହାଦ୍ୱାରା ଜୀବନରେ ଖୁବ୍ ଶୀଘ୍ର ସଫଳତାର ଉଚ୍ଚ ସ୍ଥିତି ପ୍ରାପ୍ତ କରିଥାନ୍ତି। ଓ ତା ସହିତ କଦଳୀ ଗଛକୁ ଜଳ ଅର୍ପଣ କରନ୍ତୁ ଓ ହଳଦିଆ ଚନ୍ଦନର ତିଳକ ଧାରଣ କରନ୍ତୁ ଏବଂ ଏମାନଙ୍କ ପାଇଁ ପଞ୍ଚମୁଖୀ ରୁଦ୍ରାକ୍ଷର ଧାରଣ କରିବା ଅତି ଶୁଭ ଫଳଦାୟକ ହୋଇଥାଏ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡ ସାଥିରେ ସେୟାର କରନ୍ତୁ।